ଘଣ୍ଟା ପାଇଁ ଆସିଛ, ସେଥିପାଇଁ ଫ୍ରେଶ୍ ହେଇ ବାହାରିଯିବ।
ଅଲରେଡ଼ି 9ଟା ହେଇଗଲା।
ଆଚ୍ଛା, ହଉ।
ମୋ ଚୁଙ୍ଗୁଲ
ସେପଟେ ଗଲେ।
ମୋ ଚୁଙ୍ଗୁଲ ବଞ୍ଚିଲା ବଞ୍ଚିଲା।
ଦୁଇଟା ନେଇକି ଆସିଛ ଦେଶୀ ମାଛ।
ପନିକିରେ କାଟୁଛ, ବୁଢ଼ୀ ହେଇଗଲ।
ଆରେ, ପନିର ବେଳେ ଭଲ ଲାଗେ କାଟିବା ପାଇଁ, ଏମିତି କଥା ହେଇ ହେଇ। ଲଟଲ ହ୍ୱାଇଟ୍ କହିଲେ, ହ୍ୱାଇଟ୍। ହଁ, ହ୍ୱାଇଟ୍। ଆଉ କହିଲେ ବ୍ଲାକ୍, ରେଡ୍, ରେଡ୍। ହଁ, ନାଇଁ ନାଇଁ ନାଇଁ, ଏବେ ଆମେ ଉଠିଯିବା ବା। ଗୁଡ୍ ମର୍ଣ୍ଣିଂ ହେଇଗଲାଣି ପରା, ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ଦୁଷ୍ଟ ହଁ ନା ଲୋ, କୋଉଟା ସେଇଟା ହେଲା ମୋର। ହଁ, ହଉ, ଯିବା ଚାଲ। ଆଚ୍ଛା, ଯିବା। ଆଚ୍ଛା, ବ୍ରଶ କରିବା ଉଠ। ଆଚ୍ଛା, ଏ ନିଦ ନିଦ। ଆଚ୍ଛା ଆଚ୍ଛା, ବଛ। ଠନ୍। ହଁ, ଯିବା, ଆସ। ଆଚ୍ଛା, ଯାଉଛି ମୁଁ, ବାଏ। ହଁ, ବାଏ, ଯାଉଛି। ଝିଅ ଏବେ ସେପଟେ ଖେଳୁଛି, ତ ମୁଁ ଆସିଗଲି ଏବେ ରୁମ୍ ବେଡ଼୍ ସଫାସଫି କରିବା ପାଇଁ, କାହିଁକିନା ତୁଷାର ତ ନାହାନ୍ତି, ସେ ବି ହେଲ୍ପ କରିଦିଅନ୍ତି ମର୍ଣ୍ଣିଂ ଟାଇମ୍ରେ ସବୁବେଳେ ପ୍ରାୟ। ତାଙ୍କର ଯେହେତୁ ଶୋ ଅଛି, ସେ ଆସିନାହାନ୍ତି। ତ ଝିଅକୁ ସେପଟେ, ମାନେ ମୋ ଦିଅରଙ୍କ ପାଖରେ ଛାଡ଼ି ଦେଇଛି ଖେଳିବା ପାଇଁ। ସେପଟେ ସେ ଖେଳିବା ସମୟରେ ମୁଁ ଏପଟେ ସବୁ ମୋ କାମ ସାରିଦେବି। ବାକି ଯେତିକି ଆମେ ଘୋଡ଼େଇବା ହେବା ପାଇଁ ୟୁଜ୍ କରୁଛୁ, ଝିଅର ବ୍ଲାଙ୍କେଟ୍, ମୋର ବ୍ଲାଙ୍କେଟ୍, ଆମ ସମସ୍ତଙ୍କର ଯେଉଁ ବେଡ଼ସିଟ୍ ଗୁଡ଼ା, ସେସବୁ ଏବେ ନେଇଯିବି, ଖରାରେ ପକାଇଦେବି। ଡେଲି ମୋର କାମ ହେଲା ଖରାରେ ପକାଇବା ଆଉ ଆଣିବା। ମୋତେ ଘରେ ରଖିବା ପାଇଁ ବିଲକୁଲ ବି ଭଲ ଲାଗେନି। ଝିଅ ପାଟି ଚିଲଉଛି, ତମେ ଆସିଲ। ଆସିଗଲ, 24 ଘଣ୍ଟା ପରେ ଆଇଲ ଘରକୁ।
ଆଇଲି ମାତ୍ର ପୁଣି।
କେତେ ସମୟ ପାଇଁ?
ଅଧଘଣ୍ଟେ ପାଇଁ।
ଅଧଘଣ୍ଟା ପାଇଁ ଆସିଛ, ସେଥିପାଇଁ ଫ୍ରେଶ୍ ହେଇ ବାହାରିଯିବ।
ଅଲରେଡ଼ି 9ଟା ହେଇଗଲା।
ଆଚ୍ଛା, ହଉ।
ମୋ ଚୁଙ୍ଗୁଲ
ସେପଟେ ଗଲେ।
ମୋ ଚୁଙ୍ଗୁଲ କାଇଁ? ମୋ ଚୁଙ୍ଗୁଲ କାଇଁ? କାଇଁ ମାରୁଛୁ? କାଇଁ ମାରୁଛୁ?
ନା, ଆସୁ ଆସୁ କାଖ ହେଇଗଲାଣି।
ଆଉ ଟିକେ ଯିବା।
ଆସୁ ଆସୁ କାଖ ହେଇ।
ଆଉ ଟିକେ, ଆଉ ଟିକେ।
ସେ କାଲି ମୋର ବହୁତ ସେବା କରିଛି, ବୁଝିଲ?
ଅଣ୍ଡା।
ଅଣ୍ଡା ନହେଲେ ସେଟା
ମୁଁ ଅଣ୍ଡା।
ତା ଅଣ୍ଡା ଅଛି ତ ନା, ଅଣ୍ଡା କଣ କରିବ? ହଁ, ଅଣ୍ଡା।
ମାଛ।
Fish, fish.
Fish, fish ନା, ଫିସ୍, ଫିସ୍।
ସେ କଣ ଡୁଗୁ ଟିକେ ଫିସ୍ ଫିସ୍ ଏଠି ଆସିଲେ।
Fish, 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 fish କିଏ ଖାଇବ? Fish, fish.
ଥଣ୍ଡା ପାଣି ପିଇବ? ଥଣ୍ଡା ପାଣି, ଥଣ୍ଡା ପାଣି ମିଶେଇକି ଦଉଛି, ମିଶେଇକି ଦେବି। ହଁ।
Fish, fish.
ହଁ, ପାଣି ପିଉଛୁ? ପିଇଲ, ପାଣି ପିଉଛି। କେଡ଼େ ଖୁସିରେ ସେ କହୁଛି ପାଣି ପିଉଛି। ହଁ, ସାଙ୍ଗେ ସାଙ୍ଗେ ବାହାରିଯିବ। ହଁ, ଆଜି ହୋଲ୍ ନାଇଟ୍ ବାବା। ହଁ, ବା ବା ବା।
ଚୁଙ୍ଗୁଲ ପନିକିରେ କାଟୁଛ, ବୁଢ଼ୀ ହେଇଗଲ।
ଆରେ, ପନିର ବେଳେ ଭଲ ଲାଗେ କାଟିବା ପାଇଁ, ଏମିତି କଥା ହେଇ ହେଇ। ଝିଅ ଦେଖ, ଆମ ପାଖରେ ବସୁଛି।
ଚୁଙ୍ଗୁଲ, ହାଇ।
ଝିଅ ଟିକେ ହାଇ କରିଦିଅ ସେପଟେ। ସେ ଏବାରେ।
କଣ ଖାଉଛୁ ବାବା? କାକୁ ଖାଇ? ଏଟା କାକୁ। ହୁଁ, କନେଇ। ହୁଁ, କାଇଁ ଥାଉ, ଛି, ଗନ୍ଦା ଗନ୍ଦା ବାଲା।
ବୁଝିଲ? ଏଇଟା ସଫା ହବ। ହଁ, ସଫା।
ସବୁ ମ୍ୟାଟ୍ ଗୁଡ଼ା ସଫା ହବ।
ସଫା ହବ, ସଫା ହବ। ତାହେଲେ କଣ ଖାଇଛୁ ତୁ? କଣ ଖାଇଛୁ? ସଫା ଖାଇଛୁ।
ତୁ କଣ କରୁଛୁ ବାବା? କାକୁ ଖାଇ।
ଖାଉ ଖାଉ ନ ଖାଉ, ବସି ଧରିକି ଖାଲି ମିଛରେ କହୁଛି କାକୁ ଖାଉ। ଚିକେନ ନୁହଁ।
Bye bye bye.
Bye bye କରିଦେ।
ବାଏ ବାଏ କରିଦେ। ପଳେଇ ଆଇଲା, ଦେଖିଲ? କାଳେ ପଳେଇବି କି ବାବା?
ହଁ।
ବାଏ କରୁନୁ? ହଁ, ବାଏ।
ଗରମ ଗରମ ଆଳୁ ଚପ୍, ବରା। ଏଥିରେ କ'ଣ ଅଛି? ଦହିବରା। ଆଚ୍ଛା, ହଉ। ଦୁଇଟା ମୁଣ୍ଡ।
ଦୁଇଟା ଦେଶୀ ମାଛ, ବଞ୍ଚିଲା ମାଛ।
ଦୁଇଟା ନେଇକି ଆସିଛ ଦେଶୀ ମାଛ, ତମେ କିନ୍ତୁ ଖାଇବନି। ବଦମା। ମେଡ଼ିସିନ ଖାଇବା ଦୁନିଆର ମୋ ପାଇଁ ସବୁଠୁ କଷ୍ଟଦାୟକ କାମ। ଇଞ୍ଜେକ୍ସନ୍ ତ ତାଠୁ ଆହୁରି ବେଶୀ କଷ୍ଟ। ଆଉ ମୁଁ ପୁରା ଦେଖନ୍ତୁ, ଖାଇବା ଗୋଟେ ରଖିଲି, ବରା ଗୋଟେ ନେଇଛି ଖାଇବା ପାଇଁ। ସେ ବରାକୁ ନେଇକି ପୁରା ଢୋକିବା ପର୍ଯ୍ୟନ୍ତ ଏଣ୍ଡରେ ନେଇକି ରଖିବି, ତାପରେ ଯାଇ ତା ଉପରେ ମେଡ଼ିସିନ ଥୋଇବି, ତାପରେ ଯାଇ ପାଣି ପିଇବି, ପୁଣି ସାଙ୍ଗେ ସାଙ୍ଗେ କିଛି ଗୋଟେ ଖାଇବି। ମୋତେ ବହୁତ କଷ୍ଟ ମେଡ଼ିସିନ ଖାଇବା। ମୋ ପରି ବି ବହୁତ ଜଣ ଥିବେ। ଆଉ ମୋତେ ହିଁ ବହୁତ ମେଡ଼ିସିନ ଖାଇବାକୁ ପଡ଼େ। ମୁଁ ଏବେ ସବୁଦିନ ଗ୍ୟାସ୍ ମେଡ଼ିସିନ ହିଁ ଖାଉଛି, ଯେହେତୁ ମୋର ଟିକେ ଦେହ ଖରାପ ଅଛି। ଏବେ ମୁଁ ଯାଉଛି ଭଜା ଭାଜିବି, ଆଉ ମାଛ ତ ଆଣିଛନ୍ତି ତୁଷାର। ତ ଚାଲନ୍ତୁ ଏବେ। ଆଳୁ, ପୋଟଳ, ବିନ୍ସ ଆଉ ଏପଟେ ମାଛ। ତ ଏବେ ଦୁଇଟାକୁ ଭଜା ହେବ, ଦୁଇ ପଟରେ ଭାଜିଦେବି ସାଙ୍ଗେ ସାଙ୍ଗେ। ତ ଆସିଗଲି ଏବେ ମାଛ ଭାଜିବା ପାଇଁ। ସୋରିଷ ତେଲ ଏପଟେ ଭଜା ବି ବସେଇ ଦେଇଛି, ସୋରିଷ ତେଲ ପକାଇଦେଲି, ଗରମ ହେଇଗଲାଣି। ଆଜି ଆମେ ଏତେ ସାରା ମାଛ ନେଇକି ଆସନ୍ତି, ଦୁଇଟା ବଡ଼ ବଡ଼ ମାଛ, ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ମାଛ ଦୁଇଟା, କିନ୍ତୁ ଆମେ ଦୁଇ ଜଣ ଖାଇବୁ। ତୁଷାର ନିଜେ ଖାଇବେନି, କାହିଁକିନା ତାଙ୍କର ଆଜି ଇଚ୍ଛା ହେବନି। ସେ କହିଲେ ମୁଁ ଖାଇବିନି, କେବଳ ମୋ ଦିଅର ଆଉ ମୁଁ ଖାଇବୁ। ତ ପୁରା କେତେ ମୋଟା ମୋଟା ପିସ୍ ମାଛ ହେଇଛି। ମୁଁ ତାକୁ ପୁରା ଦେଖିକି ପକାଉଛି, ଏତେ ଜୋର ଛିଟକୁଛି। ତାପରେ ଝିଅ ସେପଟେ ଟିକେ ମଝିରେ ମଝିରେ ପଳେଇ ଆସୁଛି, ତ ମୋତେ ଭାରି ଡର ଲାଗୁଛି। ମୁଁ ଦେଖି ଦେଖିକି ସ୍ଲୋ ସ୍ଲୋ ପୁରା ପକାଉଛି। ହଉ, ଏକାଥରେ ଓଲେ ବାବା, ଏକାଥରେ ଏତିକି ପକାଇ ଦେଇଛି। ଏବେ ଆସିଗଲା ମୋର ଫେଭରେଟ୍ ମାଛ। ଇଏ ହେଉଛି ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି। ଓଲୋ, ତ ଚିଙ୍ଗୁଡ଼ି ଆସିଯାଇଛି। ମୁଁ ବି ଚିଙ୍ଗୁଡ଼ି ଲଗେଇକି ପଖାଳ ଭାତ ଖାଇ ଭାବୁଛି। ଆଉ ହଉ, ମୁଁ ଭାଜିଦିଏ ଜଲ୍ଦି ଜଲ୍ଦି, ମୁଣ୍ଡଟାକୁ ଲାଷ୍ଟରେ ରଖିବି ଭାଜିବା ପାଇଁ, ଏସବୁ ସରିଲା ପରେ ଯାଇକି। ଉଲୁ ଉଲୁ।
କାଇଁ?
ଉଲୁ ଉଲୁ।
କାଇଁ? କିସି ଦେ, କିସି ଦେ, କିସି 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 କିସି।
ସିଜନ୍ ଗୁସ୍ସା ମୁଡ୍, ସିଜନ୍ ଗୁସ୍ସା ମୁଡ୍। ଏବେ ପଳେଇବ। 10 ମିନିଟ୍ ବି ରେଷ୍ଟ ନାହିଁ, 2 ମିନିଟ୍ ବି ରେଷ୍ଟ ନାହିଁ, 10 ମିନିଟ୍ ଦୂରର କଥା।
ଚାଲୁ।
ହଁ, ଡୁଗୁ ବାବା ଯାଇ ସେ ରେଡ଼ି ହେଇଗଲା। ହଁ, ଏ ଉଠିଲା ଉଠିଲା, ପଡ଼ିବୁ ଡୁଗୁ, ପଡ଼ିବୁ ପଡ଼ିବୁ। ନାଇଁ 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 ନାଇଁ। ଭଲ ସ୍ମେଲ୍ ହଉନି? ଚାର୍ଲି ପରା ମୋର ପସନ୍ଦ ଚାର୍ଲି, କିନ୍ତୁ ଡିଓ ତାର ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି ହେଲା। ଭଲ ଲାଗିଲାନି? ଏଇଟା ନେଇଯାଉ ନା। ତମର କାଲି ଯେଉଁ କଷ୍ଟ୍ୟୁମ୍ ଦେଇନଥିଲି, ସେଥିରେ ପକେଇକି ଦେଇଥିଲି। ହଁ, ମୁଁ ପକେଇ ଦେଇଥିଲି, ସେଇଟା ନେଇଯାଉ ନା ତମର। ହଁ। ହଁ, ତମେ ଯାଅ, ତମେ ଧରିଦେଇଯାଅ।
ଚାଲ ଖେଳି।
ଓଲୋ ଧନ, ବାବା ପଳେଇଲା। ଓଲୋ ଓଲୋ, ସେ ଓହ୍ଲଉଛି କେମିତି ମୋ ଡୁଗୁ। ନାଇଁ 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 ନାଇଁ, ଓହ୍ଲେଇ ପଡ଼ିଲା, ବିକଳ ହଉଛି। ହଉ ହଉ, ରହ, ମୁଁ ଖୋଲିବି, ମୁଁ ଖୋଲିବି, ରହ ରହ। ଆସ୍ତେ ଆସ୍ତେ, ଗୋଡ଼ ଚାପିବ, ଗୋଡ଼ ଚାପିବ, ଡୁଗୁ ଡୁଗୁ ମାଲୋ।
ବଲ୍ କାଇଁ, ବଲ୍ କାଇଁ, ବଲ୍?
ନମସ୍କାର ସମସ୍ତଙ୍କୁ। ମୁଁ ଏବେ କରୁଛି, ଏବେ ଟାଇମ୍ ହେଲାଣି ଆସିକି 12ଟା। ତ ଏବେ ମୁଁ ଖାଇବା ପାଇଁ ଆସିଲି ପଖାଳ ଭାତ। ପଖାଳ ଭାତ, ଯେଉଁ କ'ଣ ଭାକୁର ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଳୁ ପୋଟଳ ଯେଉଁ ଭାଜିଥିଲି ସକାଳେ ସେଇ ଭଜା, କାକୁଡ଼ି, ବାସ୍ ଏତିକି ଲଗେଇକି ଖାଇବି ଆଜି ଭାତ। ଆଚାର ଚକଟୁଛି ଭାତରେ। ମୁଁ ଯାଇକି ଆଣିଲି ଆଚାର, ଲେମ୍ବୁ ପକେଇଛି, ଦହି ପକେଇଛି, ତାପରେ ପୁଣି ଆଚାର ପକଉଛି। ଆଉ ଝିଅ ଏବେ ଗାଧେଇକି ଖାଇକି ଶୋଇପଡ଼ିଛି ତାର। ଆଜି ଟିକେ ଏତେ କାନ୍ଦିଲା ଯେ ବାନ୍ତି କରିଦେଲା ପୁରା। ସବୁ ଧୁଆ ଧୁଇ କରୁ କରୁ ମୋର ପୁରା ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ଖାଉଛି। ସକାଳେ ଯେଉଁ ଦହିବରା ଆଣିଥିଲେ ତୁଷାର, ମୁଁ ଟିକେ ଖାଇଲି, ଆଉ କାହିଁକିନା ସେଥିରେ ସେଉ ପିଆଜ ମିଶି ଯାଇଥିଲା, ତ ମୁଁ ସେଥିପାଇଁ ତାକୁ ଆଉ ଖାଇପାରିଲିନି, ଆଉ ଇଚ୍ଛା ହେଲାନି ତାକୁ ଖାଇବା ପାଇଁ। ତ ମୁଁ କହିଲି ନା, ଏକାଥରେ ପଖାଳ ଭାତ ଖାଇବି। କାଇଁ ସକାଳେ ମୁଁ ମେଡ଼ିସିନ ଖାଉଛି 2 ଦିନ ହେଲା, ମୋର ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ। ଆଉ ମୁଁ ଖାଇସାରିଲା ପରେ କହିବି, ସେପଟ ରୁମ୍କୁ ଗଲେ ଥଣ୍ଡା ହେଇକି ପୁରା କହିବି, କାରଣ ମୁଁ ଅଲରେଡ଼ି କ'ଣ କରିଦେଇଛି, ଭାତ ହେଇଗଲା, ଗରମ ଭାତ ନେଇକି ଆସିଛି, ପୁରା ଥଣ୍ଡା ଥଣ୍ଡା, ପୁରା ଆଇସ୍ ପକେଇ ଦେଇଛି ଏଥିରେ। ତାପରେ ଡାଲି ବସେଇ ଦେଇଛି, ଆଉ ମାଛ ଗୋଟେ କ'ଣ କରିଦେବି। ଆଉ ରୋଷେଇ କରିଦେଇକି ମୁଁ ସେପଟ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଦେହ ମୋର ଟିକେ ଭଲ ନାହିଁ। ଆଉ ହଉ, ମୁଁ ଖାଇଦେବି ଜଲ୍ଦି ଜଲ୍ଦି, ଶାନ୍ତି ଖାଇବା। କିନ୍ତୁ ଜାଣିନି, ମାଛ ଭଜା ଲଗେଇକି ମୁଁ ବେଶୀ ଖାଇପାରିବିନି, କିନ୍ତୁ ଭଜା ଲଗେଇକି ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ହଉ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଅଲଗା କାମ ବି ବହୁତ କରିବାର ଅଛି। ଝିଅ ପାଖକୁ ଯିବି, ଝିଅର ପୁଣି ଖାନା ହେବ। ହଉ, ତୁ ଏତେ ଜଲ୍ଦି କାଇଁ ଉଠିଲୁ ବାବା? ହଁ, ପାଣି ନେ। ବହୁତ ଜଲ୍ଦି ଉଠିଗଲା। ବସିକି ବସିକି ବସ, ବସିକି। ହଁ, ଗେଲୁ ଓଲଟା ଓଲଟା। ହଁ, ଏମିତି ପିଅ। ହଁ, ଆରେ ତୋର ମୋର ଆଜି ହ୍ୱାଇଟ୍ ହ୍ୱାଇଟ୍ ଧନ, ହ୍ୱାଇଟ୍ ହ୍ୱାଇଟ୍। ବୋଟଲ ଅଛି କୋଉଠି? ବୋଟଲ ଅଛି ଲୋ? ହୁଁ, ଓଲୋ। ହଉ, ପାଣି ପିଇଦେ, ପାଣି ପିଇଦେ, ଜଲ୍ଦି ପାଣି ପିଇଦେ। ଗୁଡ୍ ଗୁଡ୍, ପାଣି ପିଇଦେ। ହଁ ସୁନା। ଲଟଲ ହ୍ୱାଇଟ୍ କହିଲେ, ହ୍ୱାଇଟ୍। ହଁ, ହ୍ୱାଇଟ୍। ଆଉ କହିଲେ ବ୍ଲାକ୍, ରେଡ୍, ରେଡ୍। ଆ ଧନ, ଧନ, ତୁ ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ନମସ୍କାର, ନମସ୍କାର କରିଦିଅ ଏଇତି। ଓଲି ମୋର ଧନ। ହଉ ଧନ, ଆମର ଟିକେ କ'ଣ ସବୁ ପାଠ ନୂଆ ଶିଖିଛୁ କହିଦେଲୁ। A for, B for, C for, D for, E for, F for, G for, H for, I for, I for, J for jug, K for, K for ବାବା, କେ ଫର୍। ଆଉ କହିବୁନି? ହଉ, ସରି, ଠିକ୍ କହିଛୁ। ହଉ ହଉ, ମୁଁ କହିନି, ମୁଁ କହିନି, ସରି। ସେ ରାଗିଗଲା ସାଙ୍ଗେ ସାଙ୍ଗେ। ହଉ, କେ ଫର୍ ବାବା। ହଉ ସରି, ଆମର କେ ଫର୍ କହିଦିଅ ବାବା। କେ ଫର୍ କହନି, କହନୁ। କେ ଫର୍ କହିବୁନି? ଆଉ ତାକୁ ଆସିଲାନି, ସିଏ କହିପାରିଲାନି, କିନ୍ତୁ ମୁଁ ଯେହେତୁ କହିଲି ସେଥିପାଇଁ ସେ ରାଗିଗଲା। ଆଉ କେ ଫର୍ ବାବା, K for? Very good. L for, L for ଓ lion. ଆଉ ଏମ୍ ଫର୍ ମାଙ୍କି। ଏନ୍ ଫର୍, ଓହୋ ସରି, ହଁ ହେଲା ହେଲା, ମୁଁ ବୁଝିଲି ବୁଝିଲି। ଏମିତି କରିଦେଲା ମାନେ ନୋଜ୍। ହଉ ବାବା, ଶୋଇକି ପାଣି ପିନା ବାବା, ଏଇଟା ଜୋର ପାଣି ପଳେଇବ, ଷ୍ଟିଲ୍ଟା କାଟିଯିବ ବାବା। ହଁ ହଁ, ପାଣି ପିଇ। ଓଲ ଧନ, ପାଣି ପିଉଛି ଲୋ ମୋ ଡୁଗା। ପାଣି ପଡ଼ିଗଲା। ହଉ, ବାଡ଼େଇବା ତାକୁ, ପାଣି କଣ ପଡ଼ିଗଲା। ହଁ ହଁ ବାବା, ଯେ ଯୋଉ ପି ଫର୍ ଆଉ କ୍ୟୁ ଫର୍ କ୍ୱିନି। ଆଉ ଆମର କ'ଣ ଏସ୍ ଫର୍ ସନ୍। ଆଉ କ'ଣ ଶିଖିଛି ବାବା? V for, O for orange. Oppo ନାହିଁ, ଅରେଞ୍ଜ, ଓପୋ କହୁଛି। ହଁ, ଅରେଞ୍ଜ, ଅରେଞ୍ଜ। ଆଉ ଏକ୍ସ ଫର୍? ଆଚ୍ଛା, ଆଉ you for umbrella. ତୁ କେମିତି କହୁଛୁ ବାବା, ଟିକେ କହିଦେଲୁ। You for umbrella. ନାଇଁ, ସେମିତି ପିଇ ନାହିଁ ବାବା, ସେ ଢାଳିଯିବ। ଆଉ ଜେଡ୍ ଫର୍? ଏଇ ବାବା, ସେମିତି ପିଅନ୍ତିନି ଏମିତି। ହଁ, ଆଉ ଓ ଆସ୍ତେ, ଧୀରେ ଧୀରେ। ଓଲୁ ଓଲୁ, ଖୋଲୁନି। ହଉ ହଉ, ନାଇଁ, ଖୋଲି ଖୋଲି ନାଇଁ, ଢାଳି ହେଇଯିବ ପାଣି ବାବା। ଯେତିକି ପିଇଲୁ ସେତିକି ଥାଉ, ଏନଫ୍ ଏନଫ୍, ଆଉ ଦରକାର ନାହିଁ, ଥାଉ। ଆଉ ବାବା, ଆର୍ ଫର୍ କ'ଣ? ରାଇଟ୍ ନୁହଁ, ର୍ୟାଟ୍ କହୁଛି, ରାଇଟ୍। ହଉ, ଆମର ଦୁଇ ତିନିଟା ଲେଟର୍ ସରିଲା, ଶିଖିଯିବ ଆଉ ନୁହଁ। ଆଉ ତା ପାଟିରେ ପଶୁନି ଆକ୍ଚୁଆଲି। ସେ ଜେବ୍ରା ମନେ ରଖିପାରୁଛି, ମନେ ରଖିପାରୁନି, ଏକ୍ସଟା ବି ମନେ ରଖିପାରୁନି। ହଁ, ଜେବା ତା ମଝିରେ ମଝିରେ ମନେ ଜେବା। ଓଲ ଓଲ ବାବା, 1 2 3 ଡାକିଦେଲୁ। 3, 5, ତାପରେ 3, 5, 6, 7। ଯା ଦୁଷ୍ଟ। ହଉ, ତ ଏବେ ମୁଁ ଚାଲିଲି ଝିଅକୁ ଖୁଏଇବି। ଧନ, ଆମେ ଆଉ ଟିକେ ସମୟ ଖେଳିବୁ ଏମିତି। ତାକୁ ଆଜି ପୁଣି ଡକେଇବି ଏମିତି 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 ବସିକି। ଏଇ ସମୟରେ ମୁଁ ଯେତିକି ତାକୁ ଏଇ ଯେଉଁ ଡେଲି ଡେଲି ମୁଁ ଭିଡ଼ିଓ କଲାବେଳେ ତାକୁ ବହୁତ ଥର ଡକଉଛି, ତାର ମନେ ରହିଗଲାଣି। ହଉ ତ, ହଉ, ମୁଁ ତାକୁ ଆଉ ଟିକେ ସମୟ ଖୁଏଇବି। ସେଇଟା କିଛି ନହେଲେ ବାବା ବି। ହଉ ତ, ମୁଁ ଚାଲିଲି ଏବେ ତାକୁ ଖୁଆଇବା ପାଇଁ। ହଁ, ଟାଟା କରିଦେଲା, ଫ୍ଲାଇଂ କିସ୍। ହଁ, ଏଇଟା ବାଜିଯିବ ଲୋ ମୋ ଧନ, ମୋ ସୁନ୍ଦରିଆ ମୋର। ଆଜି ମୋ ଧନ କେତେ ବାନ୍ତି କରୁଛି ଲୋ ମୋ ଛୁନ। ସେଇଠି ବାନ୍ତି କରିଥିଲୁ? ହଁ, ସେ ସେଇଠି ବାନ୍ତି କରିଥିଲା। ଏମିତି ବାନ୍ତି ଲୋ, ଲିପଷ୍ଟିକ୍ ଲାଗିଗଲା ମୋ ଧନର ହ୍ୱାଇଟ୍ ଡ୍ରେସ୍। ସରି ସରି। ଓ ନାଇଁ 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 ନାଇଁ,